ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ଆଜି ତ ଦଶହରା, ଆଉ ଦଶହରା ଉପଲକ୍ଷେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଆଜି ଯିବା। ଆଜି ରାବଣ ପୋଡ଼ି ଅଛି। ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ରାବଣ ପୋଡ଼ି ବି ଆପଣମାନଙ୍କୁ ଦେଖେଇବି, ସବୁ କିଛି ଦେଖେଇବି। ଆଉ ଦିନଟା କେମିତି ଯାଉଛି ଆପଣମାନେ ନିଶ୍ଚୟ। ଢୋକି ହେଇଗଲା କି? ଢୋକି ହେଇଗଲା? ହଁ, ଢୋକି ହେଇଗଲା। ଦେଖିବ କେତେ ସୁନ୍ଦର ଦହିବରା ହେଇଛି, ବହୁତ ଟେଷ୍ଟି ଲାଗେ ମୋତେ। ଶୀଘ୍ର ଶୀଘ୍ର ଆସନ୍ତୁ ଖାଇଦେବା। ଇଏ କିଏ କିରେ? କିଏ କଣ କହୁଛୁ? କଣ କହୁଛୁ? କଣ କହିବ? କେତେ ମାସ ହେଲାଣି ଏବେ?
4 ପୁରିଲା।
ବର୍ତ୍ତମାନ ମୁଁ ପୁଅକୁ ଖୁଆଇ ଦେଉଛି ଭାତ, ଡାଲି, ଛଚିନ୍ଦ୍ରା ଭଜା। ଖାଇସାରିଲା ପରେ ସେ ଶୋଇବ। ଶୋଇକି ଉଠିଲା ପରେ ଆଜି କ'ଣ ଧନ ଦେଖିବାକୁ ଯିବ? କ'ଣ ଦେଖିବ? କିଛି ଦେଖିବନି। ଆଉ ତମେ ଶୋଇପଡ଼ିବ, ଆମେ ଯିବୁ ରାବଣ ପୋଡ଼ି ଦେଖିବାକୁ। ତୁ ବା କହିଲ କିଛି ଦେଖିବନି। ଆଜି ତ ରାବଣ ପୋଡ଼ି ହବନି, ଆଉ ରାବଣ ପୋଡ଼ି ହବନି, ସେ ମନା କଲେ। ଏ ସେ ଲୋକ ମନା କଲେ, କହିଲେ ହବନି ଏଥର, ବର୍ଷା ହଉଛି ବା, ବର୍ଷା ହେଇକି ପୁରା ଓଦା ହେଇଯାଇଛି। କଣ ମୁଁ କରିବି ନା କଣ? ମତେ କହୁଛି ଭାଇ। ବର୍ଷାରେ ବାଣ ସବୁ ଓଦା ହେଇଯାଇଛି। ଓଦା ହେଲେ ବାଣ ସବୁ ଫୁଟେ। ନେ ଭଜା ନେ। ହଁ।
କହ, ଆଜି ଖରା ହଉଛି, ଶୁଖେଇଦେବେ। କହିଦେ, ଆଜି ଖରା ହଉଛି, ବାଣ ଶୁଖେଇଦେବେ।
ସେ ଖରାରେ ବାଣ ଶୁଖିବନି। ଅଇଁଠା ଚାରିଆଡ଼େ ପକା, ଚାରିଆଡ଼େ ପକା।
ଏମିତି ତା ନାଖନ୍ତା ଯୋଉ ଲେଜ କୁରକୁରି ଖାଇଲା ବେଳେ ଲେଜ କୁରକୁରି ଏଇନେ ଏଇନେ ଝାମ୍ପି ଝାମ୍ପିକି ପାଞ୍ଚଟା ଖାଇଦେବୁନି?
ତୋର ସବୁ ବାହାରୁଛି।
ଏଁ, ଖାଇଦେ ଲେଜ ଖାଇବା।
ବନ୍ଦ କରିଦେଲ।
ଏଇଟା।
ବର୍ତ୍ତମାନ ଆମେ ଚାଲିଲୁ, ଏବେ ମାର୍କେଟ ଯାଉଛୁ। ମାର୍କେଟ ନୁହେଁ ତ ମଙ୍ଗଳା ମନ୍ଦିର ଯିବୁ। ମାନସିକ ଥିଲା ତ କ୍ଷୀରି ମଙ୍ଗଳାଙ୍କ କତିରେ ଭୋଗ ରଖିଥିଲୁ, ଆଉ କ୍ଷୀରି କରିବୁ। ଆଉ ଆଜି ରାବଣ ପୋଡ଼ି ହବନି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ହେଇଯାଇଛି। ଧନ ଆସେ। ମମ୍ମି ମୁଣ୍ଡଟା କି ଦେଖି ଖୁସି। ବର୍ତ୍ତମାନ ଆସିକି ଆମେ ମଙ୍ଗଳା ମନ୍ଦିରରେ ପହଞ୍ଚି ଯାଇଛି। ଚାଲନ୍ତୁ, ଏବେ ଲୋକ ବି ଆସିନାହାନ୍ତି, ଏବେ ଆରମ୍ଭ ହେବ, ଭଜନ ହେବ, ତାପରେ କ୍ଷୀରି ଭୋଗ, କ୍ଷୀରି ମାନେ ଭୋଗ ବଣ୍ଟା ହେବ। ପୂଜା ସରିଲେ ଭୋଗ ବଣ୍ଟା ହେବ। ଆଉ ଦେଖୁଥିବେ ମଙ୍ଗଳା ମନ୍ଦିର। ଆକ୍ଚୁଆଲି ଛୋଟବେଳୁ ହିଁ ମୋର ବହୁତ ପ୍ରିୟ। ମାନେ ଆମେ ଛୋଟବେଳୁ ମୁଁ ଯାହା ବି ହେଇଯାଏ, ମୋ ପାଟିରେ ମଙ୍ଗଳା ହିଁ ପଶିଯାଏ। ଗୋଟେ ହେଇଯାଇଛି ତାଙ୍କ ସହିତ ଭକ୍ତିଭାବ। ଆଉ ଚାଲନ୍ତୁ, ମୁଁ ବି ଯାହା ବି ମନରେ ଡାକିଥାଏ, ପ୍ରାୟତଃ ପୂରଣ ହେଉଥାଏ ବୋଲି, ମାନସିକ ପୂରଣ ହୁଏ ବୋଲି କ୍ଷୀରି କରେ। ଆଉ ଚାଲନ୍ତୁ ଦେଖିନେବା। ଆଉ ମୋ ସାଙ୍ଗ ଏଇଠି ପୁଣି ଭେଟ ହେଇଗଲା ମଙ୍ଗଳା ମନ୍ଦିର ପାଖରେ। ଯାଇଥିଲା ମାର୍କେଟ, ତ ଫୋନ୍ କରି ଭେଟ ହେଇଗଲା। ଆଉ ତାର ଟିକେ ଲେଟ୍ ହେଉଥିଲା, ସେ ପଳେଇଲା ଘରକୁ ଯିବା ଭାରି। ଆଉ ମୁଁ ତାକୁ କହୁଥିଲି ମନ୍ଦିରରେ ରହିବାକୁ, କିନ୍ତୁ ଲେଟ୍ ହେଉଥିଲା, ତ ସେଥିପାଇଁ ସେ ପଳେଇଲା। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ଫାଇନାଲି ଦଶହରାରେ ଗୋଟେ ଏଲଇଡି ଟିଭି ଆସିଯାଇଛି ଘରକୁ। ଆମେ ସମସ୍ତେ ବହୁତ ଖୁସି। ବାପାଙ୍କର ବହୁତ ଦିନର ଇଚ୍ଛା ଥିଲା ଆଣିବେ ଆଣିବେ ବୋଲି, ସବୁବେଳେ କୁହନ୍ତି। ଫାଇନାଲି ଦଶହରାରେ ନେଇ ଆସିଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ଲଗାଲା ପରେ ପିକ୍ଚର କ୍ୱାଲିଟି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଚାଲନ୍ତୁ, ମନ୍ଦିରରୁ ତ ଭୋଗ ହେଇଗଲା, ଭୋଗ ସମସ୍ତଙ୍କ ଘରେ ବଣ୍ଟା ହେଇଗଲା। ଆଉ ଭୋଗ ଏତିକି ବଳିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ଫ୍ରେଣ୍ଡସ୍। ଚାଲନ୍ତୁ ଖାଇଦେବା। Good night.